ଏକ ନମ୍ବର ଗ୍ରେଭି। ମସଲାଟା ଯେଉଁ ଭଳିଆ କଷା ହେଇଛି, ଖାଲି ବାସ୍ନାଟା ଯଦି ଭିଡ଼ିଓ ରେକର୍ଡ଼ିଂରେ ଆସନ୍ତା, ସେଇଟା ମୁଁ ଦେଖେଇ ଦିଅନ୍ତି।
ଏଥିରେ କେମିତି ଫଟୋ ଉଠାନ୍ତି ଯେ, ମାନେ ହାତରେ କେମିତିକା ଦୁନିଆ ମୁଁ ଜାଣିପାରୁନି।
ଗୋଟେ ଭିଡ଼ିଓ କର ପିଆଜ।
କଞ୍ଚା ଲଙ୍କା, କଞ୍ଚା ଲଙ୍କା। ଘଣ୍ଟା କଣ ହଉଛି? ଘଣ୍ଟା କେମିତି?
ପିଆଜ ନାଲି ପଡ଼ି ଆସୁଛି ଧୀରେ ଧୀରେ।
କେମିତି ହଉଛି?
ପିଆଜ ନାଲି ପଡ଼ି ଆସିଲେଣି, ଘଣ୍ଟା ହେଲାଣି ତ ନାଲି ପଡ଼ୁଛି।
ଇଏ ହବନି, କଣ କହିଲ, ପୁରାପୁରି ଆମଠୁ ଯେମିତି କଢ଼ନୀୟ।
ପକା।
କହୁନାହାନ୍ତି ସାର୍।
ଏବେ ନାଲି ପଡ଼ିଗଲା, ବର୍ତ୍ତମାନ ଅଦା ପଡ଼ିଲା, ରସୁଣ ପାଚିଗଲାଣି।
ପକେଇଲି।
ଢାଳ।
ମସଲା ପଇଲା, କହିଦିଅ ତ, ମସଲା ପଇଲା।
ସବୁ ବାଳଚଳା କରିଦେଲ।
ଭାଇନା ଟିକେ ଲକ୍ଷ୍ୟ କରିଦେଲି।
ଖାଲିଟା ଦେଖେଇବନି।
ଏକ ନମ୍ବର ଗ୍ରେଭି। ମସଲାଟା ଯେଉଁ ଭଳିଆ କଷା ହେଇଛି, ଖାଲି ବାସ୍ନାଟା ଯଦି ଭିଡ଼ିଓ ରେକର୍ଡ଼ିଂରେ ଆସନ୍ତା, ସେଇଟା ମୁଁ ଦେଖେଇ ଦିଅନ୍ତି।
ମୁଁ ଘରକୁ ମୋଟର ଆଣିନି ଏଇଥିପାଇଁ, ମୁଁ ମାରିବିନି କି କେଳି ପାରିବିନି, ମୋ ହାତରେ ହବନି। ନା ନା, ସେ ପୁଣି ଗଲି ଏମିତି ଯାଇକି ଏମିତି ଆଇଲି ବୁଲି।
ତାକୁ ଧୁଅ, ତାକୁ ଧୁଅ, ତାକୁ ଧୁଅ, ତାକୁ
ଇଏ ଧୋଇଲେ ଛାଡ଼ିବନି।
ଟିକେ ବଡ଼ ପିସ୍ ଟିକେ ହେଇଯାଇଛି, ଆଉ କ'ଣ କରିବା, ଆଉ ମାନେ ଆମେ ଅଦିନିଆ କେଳିଆ ନା।
ହଁ, ଚଳେ।
ସରିଯାଇଛି।
ମୁଁ ଆଉ ଜାଣିନି ଆଉ।
କ'ଣ ଚିକେନ ଅବସ୍ଥା ହେଇଛି ଟିକେ ଦେଖିଦେବା ଆମେ। ସବୁ ଖାଇବାକୁ ବସିଛନ୍ତି, ବଡ଼ ବଡ଼ ଲୋକ ସବୁ ଖାଇବାକୁ ବସିଛନ୍ତି। ଭାତଟା ବଢ଼ା ହେଇଯାଇଛି। ଓ, ପୁରା ରେଡ଼ି, ପୁରା କଦଳୀ ପତ୍ର ବୋଲେ ଅମୃତ ଭଳିଆ ପଡ଼ିଛି। ଓହୋ, ତ ବଢ଼ା ହେଇଯାଇଛି, କାକୁଡ଼ି ସାଲାଡ଼ ଥୁଆ ହେଇଛି। ଆରମ୍ଭ ହେଇଯାଇଛି ବର୍ତ୍ତମାନ। ଏକ୍ସଟ୍ରା ଭାତ ଯୋଡ଼େ ବାଢ଼ି ଦେଇଛନ୍ତି, କିନ୍ତୁ ସେଇଟା ଦରକାର ନାହିଁ, କିନ୍ତୁ ଏକ୍ସଟ୍ରା ବାଢ଼ି ଦେଇଛନ୍ତି। ତାଙ୍କୁ କ'ଣ ଇଚ୍ଛା ହେଲା କେଜାଣି, ତାଙ୍କ ମନ ହେଲା କ'ଣ।
ଖାଇଲା ଲୋକ ତ, ତାଙ୍କୁ ଭଲ ପାଉ ମୁଁ।
ବର୍ତ୍ତମାନ ମୁଁ ମଳା କରିଦେଇଛି, ଦେଖାଯାଉ ମୋତେ କ'ଣ ଦେଉଛନ୍ତି ସେ। ସେ କ'ଣ ବଛା ବଛି କରି ଦେଉଛନ୍ତି। ସମସ୍ତଙ୍କ କଥା ଚିନ୍ତା କରିକି ଦେବ। ଆମେ ଏକା ଖାଇବା, ଆମର ଆଳୁ ଝୋଳ ଦରକାର, ଆମେ ଖୁସି ହେଇଯିବୁ।
ନା, ଚିକେନ ଲେଗ ପିସ୍ ଟିକେ ଦିଅ।
ଦିଆହେଇଛି, ମୁଁ ଦଉଛି, ତମେ ବ୍ୟସ୍ତ ହଉଛ।
ମନେ ପଡ଼ିଲା, ବର୍ତ୍ତମାନ ଆମର ଖାଇବା ଡବଲ ଲାଗିଛି। ଏଇଟା ଆମର ଗୋଟେ କତା ପିସ୍ ଦେଇଛନ୍ତି, ତିନିଟା ଆଳୁ ଦେଇଛନ୍ତି। ହଁ, ଆଉ ସାଲାଡ଼ ତ ଅଛି, ଦେଖୁଥିବେ। ମୋର ଏଇଟା ଖାଇସାରିଲିଣି ମୁଁ। ସମସ୍ତେ ଖାଉଛନ୍ତି ଏଇଠି, କାଛି ଦେଇ ଯାଉଛନ୍ତି, ଶୁଣିବାର ନାହିଁ। ସେ କ'ଣ ବାଲ୍ଟିରୁ ପୋଛି ଖାଇଗଲେଣି।